ଜଗନ୍ନାଥଙ୍କ ଆଗରେ ଦାଦାଗିରି, ଲୋକଙ୍କ ଭାବାବେଗ ସହ ଖେଳ। ଜଗା ଚୁଲି ଭାଙ୍ଗିବାକୁ କିପରି କଲେ ସାହସ? ପଦାରେ ପଡ଼ିଲା ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ଶନିବାର ରାତି ଅଧରେ ଶ୍ରୀମନ୍ଦିର ରୋଷଘରେ ପଶି ଚୁଲା ଭାଙ୍ଗିବା ଘଟଣାକୁ ହଜମ କରିପାରୁନାହାନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ସାଧାରଣ ମନ୍ଦିର ନୁହେଁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ କିପରି ଏହି ଅଭାବନୀୟ କାଣ୍ଡ ଘଟାଇବାକୁ ଦୁର୍ବୃତ୍ତ ସାହସ କରିପାରିଲେ, ଜଗନ୍ନାଥଙ୍କ ଆଗରେ ଦାଦାଗିରି ଦେଖାଇଲେ, ଏହାକୁ ନେଇ ପ୍ରଶ୍ନ ଉଠିଛି। ରାତି ପ୍ରାୟ 3ଟା ପରେ 40ରୁ ଅଧିକ ଚୁଲି ଭଙ୍ଗା ଯାଇଛି। କୁହାଯାଉଛି, ପହୁଡ଼ ପଡ଼ିବା ପୂର୍ବରୁ ଚୁଲି ଭାଙ୍ଗିବା ପାଇଁ ଭିତରେ ଲୁଚି ରହିଥିଲେ ଦୁର୍ବୃତ୍ତ। ରୋଷଘରେ ତାଲା ପଡ଼ିନଥିଲା, କତା ଦଉଡ଼ିରେ ବନ୍ଦ ହେଉଥିଲା କବାଟ। ସିସିଟିଭି ନଜରରେ ରୋଷଶାଳା ନଥିଲା। ଶାବଳ ଓ ଗଇନ୍ତି ସାହାଯ୍ୟରେ ତାଡ଼ି ପକାଇଥିଲେ ଚୁଲି।
ଆମେ ବର୍ତ୍ତମାନ ଲେଖିକି ଦେଇଛୁ, ତୁରନ୍ତ ଦେଖିକି ଆର ଇନଭେଷ୍ଟିଗେସନ କରିକି ତାଙ୍କୁ ଦୋଷୀକି ଦଣ୍ଡ ଦିଆଯିବ ବୋଲି ଆମେ ଲେଖିକି ଦେଇଛୁ।
ନିଶ୍ଚିନ୍ତ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଆଉ ଦୁଃଖଦ ବି। ଶ୍ରୀମନ୍ଦିର ଇତିହାସରେ କେବେ ହେଲେ ଏଇଭଳିଆ ଘଟଣା ଘଟିନି। ଆଟ୍ ଏ ଟାଇମ୍ 43ଟା ଚୁଲି ଭାଙ୍ଗିବା ଆମେ କେବେ ଜାଣିନୁ।
ରୋଷଘର ସୁରକ୍ଷାରେ ଢିଲା ବ୍ୟବସ୍ଥା ଯୋଗୁଁ ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଲା ବୋଲି ଅଭିଯୋଗ ହୋଇଛି। ଏବେ ଥାନାରେ ପହଞ୍ଚିଛି ଏହି ମାମଲା। ଏସ୍ପିଙ୍କ ନିର୍ଦ୍ଦେଶରେ 5 ଜଣିଆ ଟିମ୍ ଆରମ୍ଭ କରିଛନ୍ତି ତଦନ୍ତ। ସେଦିନ ରାତିର ସିସିଟିଭି ଫୁଟେଜ ଆଧାରରେ ଜଣଙ୍କୁ ଚିହ୍ନଟ କରାଯାଇଛି।
ଏ କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। 5 ଜଣିଆ ଗୋଟେ ଟିମ୍ ଆମର ଗଠନ ହୋଇଯାଇଛି। ଏଭିଡେନ୍ସ କଲେକ୍ସନର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। जो जो सीसीटीवी ଫୁଟେଜ जो जो ସେଦିନ ରାତିରେ ଥିଲା, ତାର ଆନାଲିସିସ୍ ଚାଲିଛି।
हमारा जो इंसिडेंट ଗତକାଲି ହେଇଛି, ତା ଉପରେ हमारा इंटरनल इंक्वायरी ବର୍ତ୍ତମାନ कंटिन्यू କରୁଛି और ଆମେ ଥାନାରେ ବି କମ୍ପ୍ଲେନ୍ କରିଦେଇଛୁ।
ବ୍ୟବସାୟକୁ ନେଇ ରୋଷଘର ସେବାୟତଙ୍କ ମଧ୍ୟରେ ହୋଇଥିଲା କି ବିବାଦ? କାହିଁକି ସମାଧାନ ପାଇଁ ଉଦ୍ୟମ କରିନଥିଲା ଶ୍ରୀମନ୍ଦିର ପ୍ରଶାସନ? ଏନେଇ ଶ୍ରୀମନ୍ଦିର ପ୍ରଶାସନ ଉପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, 2 ଦିନ ତଳୁ ସେବାୟତଙ୍କ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ଆଗକୁ ଏହା ବିସ୍ଫୋରକ ରୂପ ନେବ ବୋଲି ଉଭୟ ଜିଲ୍ଲା ପ୍ରଶାସନ ଓ ମନ୍ଦିର ପ୍ରଶାସନ ଜାଣିଥିଲେ, ହେଲେ କୌଣସି ପଦକ୍ଷେପ ନିଆଯାଇ ନଥିଲା।
ଏ ବିଭ୍ରାଟ ବିଶୃଙ୍ଖଳାରେ କେବଳ ଯେଉଁମାନେ ସମ୍ପୃକ୍ତ ଚୁଲି ଭାଙ୍ଗି ଦେଇଛନ୍ତି ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତା ସାଙ୍ଗକୁ ଯେଉଁମାନେ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ସମ ପରିମାଣରେ ଦୋଷୀ।
ଘଟଣାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି ସେ କହିଛନ୍ତି, ଶ୍ରୀମନ୍ଦିର ଓଡ଼ିଶାବାସୀ ଓ ସାରା ବିଶ୍ୱର ହିନ୍ଦୁ ସମାଜର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର। ଭବିଷ୍ୟତରେ ଯେଭଳି ଘଟଣାର ପୁନରାବୃତ୍ତି ନ ହେବ, ଆବଶ୍ୟକ ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନକୁ ସେ ଅନୁରୋଧ କରିଛନ୍ତି। ସେହିପରି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, ଏହା କେବଳ ଓଡ଼ିଆ ନୁହେଁ, ସମଗ୍ର ହିନ୍ଦୁଙ୍କୁ ଏହା ଆଘାତ ଦେଇଛି। ଘଟଣା ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ସମ୍ବିତ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି କ୍ଷୋଭ ପ୍ରକାଶ କରିଛନ୍ତି। କଳା ପାହାଡ଼ ସହ ତୁଳନା କରି ସେ କହିଛନ୍ତି, ଏ କାଣ୍ଡ ଘଟାଇଥିବା ଲୋକଙ୍କ ଏ ଜାତି ଆଦୌ କ୍ଷମା କରିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।